ଯାହା କରିବା କଥା କର, ମୁଁ କାହାକୁ ଡ଼ରିନି, ମୁଁ ମଦ ରଖିନି, ପୋଲିସକୁ ଡ଼ାକିଲେ ଅଫିସ ଖୋଲିବି। ଶୁଣୁଛନ୍ତି ତ କେମିତି କର୍ମଚାରୀ ଜଣଙ୍କ ଭୁଲ କରିକି ବି ଦମ୍ଭରେ ଧମକ ଦେଉଛନ୍ତି। ଏ ହେଉଛନ୍ତି ପାରାଦୀପ ମଧୁବନ ରେଳ ଟିକଟ କାଉଣ୍ଟରର ଦୃଶ୍ୟ। କାଉଣ୍ଟରରେ ବସିଥିବା କର୍ମଚାରୀଙ୍କ ଚାଲିଛି ଦାଦାଗିରି। ଆଉ ଗୋଟେ ମଦ ମିଳିଗଲେ ବାବୁ ଦେଇ ଦେଉଛନ୍ତି ଟିକଟ। କର୍ମଚାରୀଙ୍କ ନାଁରେ ଏମିତି ଅଭିଯୋଗ କରିଛନ୍ତି ଯାତ୍ରୀ ଜଣକ।
ନା ନା ନା, ସେ କଥା ଆପଣ କିଛି ବୁଝିବାର ନାହିଁ। ସେଟା ଯିଏ ରେଲୱେ ତାର ବୁଝିବ। କାହିଁକି ମୁଁ ସେଟା ଚିରିଦେନି ନା।
2 जून का टिकट लेने आया था तो ऑनलाइन देखा तो 6 टिकट अवेलेबल है। मैं जब आया यहाँ तो बोला जा रहा है काउंटर पे कि जो मोबाइल से देखोगे वो नहीं होगा, यहाँ लेना है तो लो, नहीं तो जाओ। तो 6 मैंने यहाँ सबको दिखाया कि 6 टिकट अवेलेबल है और मेरे को RAC दिया है।
ଟ୍ରେନ୍ରେ ଯିବା ପାଇଁ ଟିକଟ କରିବାକୁ ଆସିଥିଲେ ଜଣେ ଯାତ୍ରୀ। ହେଲେ ଟିକେଟ୍ ନାହିଁ ବୋଲି ମନା କରିଦେଇଥିଲେ ଟିକେଟ୍ କାଉଣ୍ଟରରେ ବସିଥିବା କର୍ମଚାରୀ। ହେଲେ ଏହାପରେ ଜଣେ ଆଉ ଜଣେ ଯାତ୍ରୀ ଆସି ଟିକଟ ମାଗିଥିଲେ, ଆଉ କର୍ମଚାରୀ ଜଣକ ଟିକଟ ତାଙ୍କ ହାତକୁ ବଢ଼ାଇ ଦେଇଥିଲେ, କାରଣ ତାଙ୍କଠାରୁ ମଦ ଲାଞ୍ଚ ମିଳିଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। କେବଳ ଏତିକି ନୁହେଁ, ଅନ୍ୟ ଜଣେ ଯାତ୍ରୀଙ୍କ ହାତରୁ ଫର୍ମ ଚିରି ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଗୋଟିଏ ଦିନରେ ଅନେକ ଯାତ୍ରୀଙ୍କୁ ଏହିଭଳି ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ।
9:30ରେ ଏଠି ପହଞ୍ଚିଲୁ। ଯେତେବେଳେ 9:30 ପହଞ୍ଚିଲା ଦେଖିଲୁ, ମୁଁ ସେ ମଉସା ପଚାରିଲି, ମୁଁ କହିଲି, ମଉସା, କାଉଣ୍ଟର ଆରମ୍ଭ ହେଲି ନା? କାଉଣ୍ଟର ଏବେ ଆରମ୍ଭ ହେବ, ସେ ଦିନ 10ଟାରେ ଆରମ୍ଭ ହେବ। ତାପରେ ମୁଁ କହିଲି, ଠିକ୍ ଅଛି, ଅପେକ୍ଷା କଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ମୋ ସାଇଡ଼୍ରେ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ। ସେ ଯେଉଁ ଦୁଇଟା ନନ୍ ଓଡ଼ିଆ ପିଲା ଠିଆ ହେଇଥିଲେ, ମୁଁ ବି ଜାଣିନି ସେ କ'ଣ କରୁଛନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ଟିକେଟ୍ କରୁଛନ୍ତି ବୋଲି। ମୁଁ କହିଲି, ତ 10ଟା ତ ଖୋଲା ହେବ, ସେ ଏତେ ଆଗରୁ କେମିତି କ'ଣ ଟିକେଟ୍ ପାଇଗଲେ? ତ ମୁଁ ଆସି ବାହାରେ ଯେତେବେଳେ ଠିଆ ହେଇ କଥା ହେଲି, ଫୋନ୍ ଏମିତି କଥା ହେଉଛି, ଦେଖିଲା ଦୁଇଟା ନନ୍ ଓଡ଼ିଆ ପିଲା ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ, ସେମାନେ ଆସି ବୁଢ଼ା ଗୋଟେ ମଦ ବୋତଲ ଦେବାର ମୁଁ ଦେଖିଛି। ସେ ମଉସା ମଦ ବୋତଲ ନେଇ ଭିତରେ ରଖିଲେ। ତାପରେ ମୁଁ କହିଲି, ଆରେ କ'ଣ କରେ, ମଦ ବୋତଲ ଦେଲିନି ତାକୁ? ନା, ହଁ, ମଦ ବୋତଲ ଦେଇକି କାମ ଏଠି ଚାଲିଛି ବୋଲି ସେଟା ମୋତେ ବାହାର ପିଲା ବି କହିଲେ। କହିଲେ, ଭାଇ, ସିଏ ଏମିତି ଚାଲିଛି ଏଠି, ମାନେ ବହୁତ ଦିନ ହେଲା ଏମିତି ଚାଲିଛି। କିଏ ଯିଏ ବି 100, 200, 500 ଯିଏ ଦେଉଛନ୍ତି, ତାଙ୍କ ଟିକେଟ୍ଟା ସେ ସାଙ୍ଗେ ସାଙ୍ଗେ କରି ଦେଉଛନ୍ତି।
ମୁଁ ଆସିଥିଲି ସେ ଭାଇଙ୍କର ଟିକେ ଟିକେଟ୍ ହେବା ପାଇଁ, ତତ୍କାଳ ଫର୍ମ ନେବା ପାଇଁ। ଆମେ ସେଥିପାଇଁ ମୁଁ କହିଲି, ଏକ୍ସଟ୍ରା ଦୁଇଟା ଦିଅନ୍ତୁ। ସେ କହିଲେ, ନାଇଁ, ହେବନି। କେତେ ଜଣଙ୍କର? ମୁଁ କହିଲି, ଚାରି ଜଣଙ୍କର। ନା, ଗୋଟେରେ ହେଇଯିବ। ମୁଁ କହିଲି, ଆଉ ଦେଇଥାନ୍ତୁ ଦୁଇ ଚାରିଟା ଏକ୍ସଟ୍ରା, କେତେ ଭଲ ମନ୍ଦ ଆମେ ରଖିଥିବୁ, କରିବୁ। ଆଉ ସେ ତାକୁ କ'ଣ କଲେ, ଆକୁ ଟାଣିକି ଧରିଲେ, ଟାଣିକି ଧରିଲେ। ତା ଦେହରୁ ମୁଁ ଛଅଟା ଫର୍ମ ଆଣିଥିଲି, ତା ଦେହରୁ ଦୁଇଟା ତାକୁ ଚିରି ଦେଲି। ଚିରି ଦେଇ ତାକୁ ଡଷ୍ଟବିନ୍ରେ ପକେଇଦେଲେ, କିନ୍ତୁ ଦେଲେନି।
ମାନେ କିଏ ଚିରିକି ଡଷ୍ଟବିନ୍ ପକେଇଲେ? କାଉଣ୍ଟର?
ସେ କାଉଣ୍ଟର ଯିଏ ଅଛନ୍ତି, ସେ ଜଣେ ବୟସ୍କ ଲୋକ ଯିଏ ଅଛନ୍ତି।
ମାନେ କଣ ରିଜେକ୍ଟ ଫର୍ମ ଥିଲା ବୋଲି ଚିରିଦେଲେ ନା ନାଇଁ ଭଲ ଫର୍ମ?
ନାଇଁ, ଭଲ ଫର୍ମ ମାଗୁଥିଲି ଫିଲ୍ଅପ୍ କରି ପକେଇବା ପାଇଁ।
ଏକ ମେଡିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକଟ କରିବାକୁ ଆସିଥିବା ଯୁବକଙ୍କୁ ଟିକଟ ନ ଦେଇ ଅନ୍ୟ ଯାତ୍ରୀମାନଙ୍କଠାରୁ ମଦ ଲାଞ୍ଚ ନେଇ ଟିକଟ ଦେଇଥିଲେ। ଆଉ ଅଫିସ ଭିତରେ ମଦ ରଖିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଭିଯୋଗର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ରେଳ ବିଭାଗ ବରିଷ୍ଠ ଅଧିକାରୀ କହିଛନ୍ତି, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।